ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବହୁତ ସାରା ଚିଠି ଦେଖେଇବି, ଯେଉଁ ଚିଠିରେ ଆପଣମାନେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଆପଣଙ୍କର ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET ପାଇଁ ମଧ୍ୟ ମୁଁ ଚିଠି ଦେଖେଇବି, ପୁରା ଫାଇନାଲ୍ ଡେଟ୍ କହିବି। JTC ପାଇଁ ମଧ୍ୟ ଫାଇନାଲ୍ ଡେଟ୍ ଆଉ ଚିଠି ଆପଣମାନେ ଦେଖିବେ। ବହୁତ ସାରା ଚିଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ପ୍ରଥମ ଚିଠି ଆପଣମାନେ ଦେଖନ୍ତୁ, Office of the Controller of Accounts, Odisha, Bhubaneswar, 8/9/2022। Recently ଇଏ ଚିଠି। ଆପଣମାନେ ଜାଣନ୍ତି, ଯେକୌଣସି ବି ଗୋଟିଏ ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଆକାଉଣ୍ଟ ସେକ୍ସନ୍ ଯାହା ବି ଆପଣଙ୍କର ରୁହେ, ଅର୍ଥାତ୍ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଚିଠି ଆସେ। ଇଏ ଚିଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅରଲି ମେନସନ୍ କରାଯାଉଛି, ଟୁ ଶ୍ରୀ ଯାହାକି ଆପଣଙ୍କର ଅମିୟ କୁମାର ଦାସ, General Secretary, Odd Utkal Primary Teacher Federation, Bhubaneswar. ସବଜେକ୍ଟରେ କୁହାଯାଉଛି "Discussion regarding different problem of primary school teacher"। ଅର୍ଥାତ୍ ପ୍ରାଇମେରୀ ସ୍କୁଲ ଟିଚର ବହୁତ ସାରା ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କର ଇଏ ରିସେଣ୍ଟଲି ଚିଠି। ତା ମାନେ ଏଠି ଆମେ ଯଦି ପୁରାପୁରି ବଡି ଦେଖିବା ବା ପଢ଼ିବା, ଆପଣମାନଙ୍କୁ ମୁଁ ଜଣେଇଦେବି ଯେ ଆପଣମାନେ ପ୍ରାଇମେରୀ ଟିଚର ରିଗାର୍ଡ଼ିଂ ବହୁତ ସାରା ଆପଣଙ୍କର ଯାହାକି ଯେଉଁ ପ୍ରୋବ୍ଲେମ୍ ଥିଲା, ପ୍ରାଇମେରୀ ଟିଚରର ପ୍ରୋବ୍ଲେମ୍ କଥା କହିଲେ ଆପଣମାନେ ଜାଣିଥିବେ, ଯେଉଁଠି କୁହାଯାଉଛି 30:1 ଆଉ 35:1 teacher ratio। କିନ୍ତୁ ସେଠି ଯଦି ଆପଣମାନେ ଦେଖିବେ, ଗୋଟିଏ ଗୋଟିଏ ବିଦ୍ୟାଳୟରେ, ବିଶେଷ କରି ପ୍ରାଥମିକ ବିଦ୍ୟାଳୟମାନଙ୍କରେ, ଅର୍ଥାତ୍ ଆପଣଙ୍କର UP school ଆଉ ଅପର ପ୍ରାଇମେରୀରେ ଟିଚର ଭ୍ୟାକେନ୍ସି କେତେ ଫାଙ୍କା ଅଛି, ଆପଣମାନେ ନିଜ ନିଜ ଗ୍ରାମାଞ୍ଚଳରେ ବି ଦେଖିବେ ଯେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟର ବହୁତ ସାରା ପ୍ରୋବ୍ଲେମ୍। ତ ତା ରିଗାର୍ଡ଼ିଂ ରିସେଣ୍ଟଲି ଆପଣଙ୍କର ଗୋଟିଏ ଚିଠି ଏବଂ ତା ରିଗାର୍ଡ଼ିଂ ଆପଣଙ୍କର ଗୋଟିଏ ବୈଠକ ବସିଛି, ଯେଉଁଥିରେ କି ଆପଣଙ୍କୁ କ୍ଲିଅରଲି ସମସ୍ତ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଦିଆଯିବା ସହିତ ତା ପୂର୍ବରୁ OTET conduct କରାଯିବା ସୁନିଶ୍ଚିତ। ମୁଁ ଆଉ ଗୋଟିଏ ଚିଠି ମଧ୍ୟ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଚିଠି ଦେଖେଇବି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ, ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର ହେବ। କାରଣ ଆପଣମାନେ ଜାଣନ୍ତି, ମୁଁ ଦିନଯାକ ଗୋଟିଏ କି ହାର୍ଡ଼ଲି ଅତି ଇମ୍ପୋର୍ଟାନ୍ସ ନେଇ ଦୁଇଟି ଭିଡ଼ିଓ ଆଣେ। ମୁଁ ଜାଣିଛି ଭଲ ଭାବରେ ଯେ ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ସେଇ ଅନୁସାରେ ଆପଣମାନଙ୍କର ସମୟ ନଷ୍ଟ କାହାର ବି କରିବାର ଅଧିକାର ନାହିଁ। ଆମେ ଆପଣଙ୍କୁ ସବୁବେଳେ ଡାଟା ବେସିସ୍ରେ, ଚିଠି ବେସିସ୍ରେ ଆପଣମାନଙ୍କୁ ଦେଖାଉ। ମୁଁ ଦେଖେଇବି, ବହୁତ ସାରା ଆପଣଙ୍କୁ ଚିଠି ଦେଖେଇବି। ତାପରେ ଦେଖନ୍ତୁ, ରିସେଣ୍ଟଲି ଗୋଟିଏ ଯେଉଁ ନୋଟିଫିକେସନ୍ ଆସିଥିଲା, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା କଥା ଭାଇରାଲ୍ କଲେ। କିନ୍ତୁ ଇଏ ଯେଉଁ କୁହାଯାଉଛି ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ, ଇଏ ହେଉଛି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। କାରଣ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଜାଣନ୍ତି, 2019ରେ ଥରେ ଆସିଥିଲା, 2021ରେ ଆପଣଙ୍କର ଦୁଇଟି ଫେଜ୍ରେ ଆସିଥିଲା, ମାର୍ଚ୍ଚରେ ଆପଣଙ୍କର ଆସିଥିଲା, ଡିସେମ୍ବରରେ ଆସିଥିଲା ଏବଂ 2022 ଅଗଷ୍ଟରେ ପିଲାମାନେ ନିଯୁକ୍ତି ପାଇଲେ। ତେବେ ଆଉ ଅଳ୍ପ ଦିନ ମଧ୍ୟରେ ପୁଣି ଥରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି। କିନ୍ତୁ ଏହା ପ୍ରାଇମେରୀ ଟିଚର ବା OTET regarding information ନଥିଲା, ଯାହାକି କିନ୍ତୁ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣଙ୍କୁ ବହୁତ ସାରା କଥା କହିଥିଲେ। ତେବେ ଯାହା ବି ହେଉ, ଦେଖନ୍ତୁ, ଏଠି ଗୋଟିଏ ପେପର ଆର୍ଟିକଲ ମଧ୍ୟ ଆସିଥିଲା। ତାପରେ ଆମେ ଆଉ ଗୋଟିଏ ମଧ୍ୟ ଚିଠି ଦେଖିବା ଏବଂ OTET regarding ମଧ୍ୟ ଆମେ ବହୁତ ସାରା କଥା ଅଛି, ଆମେ ଆଲୋଚନା କରିବା। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଆପଣଙ୍କର ପେପର ଆସିଥିଲା 25/12। 25/12 ମାନେ ଆପଣଙ୍କର ଯାହାକି ଆପଣଙ୍କର ଡିସେମ୍ବର ଲାଷ୍ଟରେ, ଠିକ୍ ଅଛି, ଅର୍ଥାତ୍ 2022ର କିଛି ଦିନ ପୂର୍ବରୁ। କ୍ଲିଅରଲି କୁହାଗଲା ଯେ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିବ ବିଜ୍ଞପ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜ୍ଞପ୍ତି ଆସିଲା। କ'ଣ ବିଜ୍ଞପ୍ତି ଆସିଲା ନା ଆପଣଙ୍କର ବିଜ୍ଞପ୍ତି ଆସିଲା ସେଇ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, JTCର ନାଁ ଗନ୍ଧ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ଆର୍ଟିକଲ ଆସିଥିଲା, ତାହା CHTର ଆସିଲା, କିନ୍ତୁ ଲେଖାଗଲା 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ସେତେବେଳେ ବହୁତ ହାଇଲାଇଟ୍ ହେଇଥିଲା, ଆପଣମାନେ ଦେଖିବେ। ଏବଂ ସବୁଠାରୁ ବଡ଼ କଥା କୁହାଗଲା ଜାନୁଆରୀରେ OTET, ଅର୍ଥାତ୍ ଜାନୁଆରୀରେ ଯଦି OTET ହୁଏ, ତାହେଲେ ପଞ୍ଚାୟତ ନିର୍ବାଚନ ଆପଣଙ୍କର ଥିଲା ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚରେ ଆପଣଙ୍କର ଆସିବ JTC। କାରଣ ମୁଁ ଆପଣଙ୍କୁ କ୍ଲିଅରଲି କହିଥିଲି ଯେ before junior teacher contractual, you have to show the notification of Odisha Teacher Eligibility Test conducted by the Board of the Secondary Education। ଠିକ୍ ଅଛି, ତ ଜାନୁଆରୀରେ OTET କିନ୍ତୁ ଆସିଲା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଆଜି ଡେଟ୍ ଦେବି ଏବଂ ଅଛି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣଙ୍କର ଦେଖନ୍ତୁ, Director of Secondary Education, DSE Odisha, Bhubaneswar ତରଫରୁ ମଧ୍ୟ ଇଏ ଥିଲା supply of information under RTI Act 2005। ତ ସବୁ ଡିଓଙ୍କ ପାଖକୁ ଯାଇଥିଲା, ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲରେ ଯେତେ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତେ ଭ୍ୟାକେନ୍ସି ଅଛି ତା ରିଗାର୍ଡ଼ିଂ ଚିଠି। କିନ୍ତୁ ଇଏ ଆପଣଙ୍କର CHT regarding ଥିଲା। ତେବେ ଯାହା ବି ହଉ, OTET କଥା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ରିସେଣ୍ଟଲି ଆପଣଙ୍କୁ 16 ଅଗଷ୍ଟରେ ମୁଁ ଆପଣଙ୍କୁ କହିଥିଲି, ଆର୍ଟିକିଲ୍ ଅଲରେଡ଼ି ଆସିସାରିଥିଲା।
ଯେ Odisha Teacher Eligibility Test which is conducted two times per annum or per years by Board of Secondary Education Odisha. Board of Secondary Education Odisha ତରଫରୁ ଆପଣଙ୍କର OTET ଦୁଇଥର କଣ୍ଡକ୍ଟ କରାଯାଏ, whereas OSSTET is conducted only one time by also ଆପଣଙ୍କର Board of Secondary Education. But ଆପଣ ଯଦି ଦେଖିବେ, OSSTET two time ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା ବେଲେ ଷ୍ଟିଲ୍ ଟିଲ୍ ନାଉ ଆପଣଙ୍କର OTET conduct କରା ନାହିଁ। ବଟ୍ ଆପଣଙ୍କୁ କ୍ଲିଅରଲି ଆପଣମାନେ ଏଠି ଦେଖିପାରିବେ, ପୁରାପୁରି ଆର୍ଟିକିଲ୍ ଆସିସାରିଛି ଯେ OTET ହେବ। କେବେ ହେବ ନା full form of the Odisha Teacher Eligibility Test ବା OTETର ଫୁଲ୍ ଫର୍ମ ଦେଲା, ପୁରା genuine article. Name of the organization Board of Secondary Education, BSE Odisha. Exam level ଦିଆଗଲା ଷ୍ଟେଟ୍ ଲେବୁଲ୍। ଏକ୍ଜାମ୍ ପର୍ପଜ୍ ଦିଆଗଲା to recruit primary and secondary school teacher in Odisha. ତାପରେ ଆପଣଙ୍କର ଆନୁଆଲି କଣ୍ଡକ୍ଟ କରାଯାଏ। Mode of application online, number of papers two. Application fee ଦିଆଗଲା ଜେନେରାଲ, OBC, OBC ତ ନାହିଁ ଓଡ଼ିଶାରେ, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟରେ 500, SC STରେ 300। ଏକ୍ଜାମ୍ ମୋଡ୍ ଆପଣଙ୍କର ଅଫଲାଇନ୍, କିନ୍ତୁ ନାଉ ଏ ଡେଜ୍ ଆପଣଙ୍କର ଅନଲାଇନ୍ ବର୍ଷେ ହେଇଥିଲା, ତାପରେ ଆପଣଙ୍କର ପୁଣି ଥରେ ଅଫଲାଇନ୍ କରିଦିଆଗଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର the official notification of OTET will be release on the official website of BSE, ଆମେ ଜାଣିଛୁ। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, NCTE issue an update on the validity of OTET certificate on June 11, 2022. It extended the validity of 7 years to a lifetime for all the candidates who qualified OTET throughout the state of Odisha. ଆପଣଙ୍କର କେତେ ଜଣଙ୍କର ପ୍ରଶ୍ନ ଥିଲା ଯେ OTETର ଲାଇଫ୍ ଟାଇମ୍ ନା ଆପଣଙ୍କର 7 ବର୍ଷ? ତ NCTE, National Council of Teacher Education, ଯାହାକି 7 ବର୍ଷ ଥିଲା, ନାଉ ଆପଣଙ୍କର OTET ହେଇଯାଇଛି ଲାଇଫ୍ ଟାଇମ୍। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣମାନେ OTETର ଏକ୍ଜାମ୍ ଡେଟ୍ ଦେଖୁଛନ୍ତି, ଦେଖନ୍ତୁ, the final exam date for OTET 2022 are ଆପଣଙ୍କର ଦିଆଗଲା ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ଏଇ ସେପ୍ଟେମ୍ବର ଲାଷ୍ଟ ୱିକ୍ ଏବଂ ଥାର୍ଡ଼ ୱିକ୍ ଅଫ୍ ଅକ୍ଟୋବର ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପରେ ଯାହାକି ଆବେଦନ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ। ତାପରେ details admit card release date ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କୁ ଯୋଗାଇ ଦିଆଯିବ। ତେଣୁ ନିଶ୍ଚିତ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସୁଛି। ତେବେ ସବୁ ଡାଟା ଆଧାରରେ ଜେନ୍ୟୁନ୍ ଅଥେଣ୍ଟିକ୍ ଅପଡେଟ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉ। ତେଣୁ you have to subscribe our channel, press the bell icon, ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।